ହ୍ୟାଲୋ, ହାଏ, ନମସ୍କାର। ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଇଏ ହେଉଛନ୍ତି ମୋ ଭାଣିଜୀ ଲିପ୍ସା। ଆଉ ଆମେ ସମସ୍ତେ ଆଜି ଯାଉଛୁ ମକର ମେଳା ଦେଖିବା ପାଇଁ। ଯେହେତୁ ଆଜି ମକର ସଂକ୍ରାନ୍ତି, ତ ମକର ମେଳା ଦେଖିବା ପାଇଁ ଆମେ ଅଟ୍ରି ଯାଉଛୁ। କେବେ ତ ଦେଖିନି କେମିତି ହୁଏ ମକର ମେଳା, ଆଉ ଆଜି ଯିବି, ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଯିବା। ବାପରେ, କେତେ ଭିଡ଼! ଦେଖିପାରୁଥିବେ କେତେ ବାଇକ୍, ଖାଲି ବାଇକ୍ ଏଇପଟେ ଥୁଆ ହେଇଛି, ଆଉ ବାକି ସେପଟେ ସବୁ ବଡ଼ ବଡ଼ ଗାଡ଼ି, ଅଟୋ, କାର୍ ସବୁ ସେପଟେ ଥୁଆ ହେଇଛି। କନକ ନ୍ୟୁଜ୍ ବାଲା ବି ଆସିଥିଲେ, ଫେରୁଛନ୍ତି ଏବେ। ତ ଏବେ ଆମେ ଭିତରକୁ ଯିବା, ଚାଲନ୍ତୁ।
ମନ ପକାଇବ, ସାରା ପରିବାର ଖାଇପାରିବ। ଅଜା କହୁଛି ନାତିରେ ସୁପ୍ ଖାଇବା ରାତିରେ।
ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ ଦର୍ଶନ ପାଇଁ, ତ ଚାଲନ୍ତୁ। ଏଇଟା ହେଉଛି ମନ୍ଦିରର ଗେଟ୍। ଆଉ ଏପଟେ ହେଉଛନ୍ତି କଳ୍କୀ ଅବତାର, ଦୁଇପଟ ସାଇଡ଼୍ରେ ଅଛନ୍ତି, ଗୋଟେ ଧଳା ଘୋଡ଼ାରେ ଆଉ ଏପଟେ କଳା ଘୋଡ଼ାରେ। ତ ଏଇଟା ହେଉଛି ସେଇ ମନ୍ଦିର ହଟକେଶ୍ୱର। ଏଇଠି ଆମର ଶିବଲିଙ୍ଗ ପୂଜା ପାଆନ୍ତି। ଆଉ କେତେ ବଡ଼ ଲାଇନ୍ ଲାଗିଛି ଦେଖିପାରୁଥିବେ। ଆମେ ଯଦି ଏଠି ଲାଇନ୍ ଲଗେଇବୁ ନା, ଆମର ରାତି ପାଇଯିବ। ତ ବେଟର୍ ହେବ ଆମେ ପାର୍ଶ୍ୱ ଦେବଦେବୀ ସବୁ ବୁଲିକି ଆସିକି ଏଇଠି ଲାଇନ୍ ଲଗେଇବୁ। ତ ଚାଲନ୍ତୁ ଯିବା, ବୁଲିବା ଆଗ ପାର୍ଶ୍ୱ ଦେବାଦେବୀ, ତାପରେ ଆସିବା।
ଏବେ ବହୁତ ଜୋରେ ଭୋକ ହେଲାଣି, ତ ଆମେ ଏବେ ଏଠି ଟିକେଟ୍ କରିଦେଇଛୁ 2ଟା ଖାଇବା ପାଇଁକା। ଆଉ ଏଠି ଖାଇଦେଇକି ଆମେ ବାହାରିବୁ। ଆମକୁ ଗୋଟେ ଟିକେଟ୍କୁ 60 ଟଙ୍କା ପଡ଼ିଗଲା। ଆଉ ହୋଟେଲ ଖାଇବା ଠାରୁ କିନ୍ତୁ ମନ୍ଦିର ଖାଇବା କିନ୍ତୁ ବହୁତ ହି ଟେଷ୍ଟି ସତରେ। ତ ଆମର ଏବେ ଖାଇବା ପିଇବା ସରିଛି ଆଉ ଆମେ ଯାଇଥିଲୁ ଦର୍ଶନ ପାଇଁ। ତ ପହଡ଼ ବି ପଡ଼ିଯାଇଛି, ପହଡ଼ ଖୋଲିବ 4ଟାରେ। ତ ଆମେ 4ଟାରେ ଲାଇନ୍ ଲଗେଇ ଦର୍ଶନ ପାଇଁ କରିପାରିବୁନି ଦର୍ଶନ, କାରଣ ବହୁତ ଲେଟ୍ ହେଇଯିବ। ଆମର ଏଇଠି ଶୀଘ୍ର ବାହାରିବାର ଅଛି, ବହୁତ ବାଟ ଯିବାର ଅଛି ନା। ତ ଛୋଟ ଛୁଆଙ୍କୁ ନେଇକି ଆସିଛୁ, ତ ନିଛାଟିଆ ରୋଡ଼, ତ ଅନ୍ଧାର ହେବା ଆଗରୁ ଆମକୁ ଘରକୁ ଫେରିବାର ଅଛି। ତ ଚାଲନ୍ତୁ ଯିବା।
ଆଉ ଗୋରା ହେଇଗଲେ ପୁଣି ତମେ ଚିହ୍ନି ପାରିବେନି।
ଶୀଘ୍ର ଘରେ ପହଞ୍ଚିବାର ଅଛି, ତ ଆମେ ଏଇଠୁ ବାହାରିଯିବୁ। ବାଟରେ ବି ଗୋଟେ ଲୋକେସନ୍ ଅଛି, ସେଇଠି ଟିକେ ବୁଲିକି ଯିବୁ। ତ ଚାଲନ୍ତୁ।
ଜୟ ଶ୍ରୀରାମ।
ତ ଆମେ ଏବେ ଆସି ପହଞ୍ଚିଯାଇଛୁ ଆମ ନେକ୍ସଟ ଲୋକେସନ୍ରେ। ଆଉ ଏଇଟା ହେଉଛି ଆମର ଅଟ୍ରି ଯିବା ବାଟରେ ପଡ଼ୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, tata, bye bye and see you.